ନୂଆପଡ଼ା ଜିଳ୍ଲା ସିନାପାଲି ସହରରେ ଭାଲୁ ଆତଙ୍କ। ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରୁଛି ଭାଲୁ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଗତ ମାସେ ହେଲା ଏକ ବଣୁଆ ଭାଲୁ ସିନାପାଲି ସହରରେ ନିୟମିତ ରାତିରେ ଆସି ଆତଙ୍କ ସୃଷ୍ଟି କରୁଛି। ପୂର୍ବରୁ ଭାଲୁଟି ରାତିରେ ଆସୁଥିବା ବେଳେ ଆଜି ସକାଳୁ ସିନାପାଲି ନିକଟସ୍ଥ ପଲସାପଡ଼ା ଗାଁକୁ ଚାଲି ଆସି ଅଏଲା ତାଣ୍ଡି ନାମକ ମହିଳାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଲୁକୁ ଆୟତ୍ତ କରିବା ପାଇଁ ଟ୍ରାଙ୍କୁଲାଇଜର ଦ୍ୱାରା ଠାବ କରିବା ପାଇଁ ତାକୁ ଦାବି ହୋଇଛି। ତେବେ ଭାଲୁଟି ସିନାପାଲି ଧାନ ମଣ୍ଡି ସ୍ଥିତ ଏକ ବୁଦାରେ ଲୁଚି ରହିଛି। ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଜନ୍ତା ଜାଲ ବିଛାଇ ଭାଲୁକୁ ଧରିବାକୁ ଜଗି ରହିଛନ୍ତି।
ମାନେ ଫରେଷ୍ଟ ଅଫିସରୁ କେତେ ଗାର୍ଡ ଆସିଥିଲେ, କିନ୍ତୁ ଜାଲ ଫାଲ କିଛି ନି ଧରିକିନା ଆସିଥିଲେ। ତ ସେଟା କେନ୍ତା କିନା ଧରବେ? ସେଟାକେ ଖାଲି ଗୋଡ଼ାଲେ ତ ସେଟା ଏବେ ତ ଧରା ନି ପଡ଼ବାର।
ଟ୍ରାଙ୍କୁଲାଇଜର ଏବେ ତ ଷ୍ଟେଜ ଆସିନି। ଏବେ ଆମ ପ୍ରାୟ ପ୍ରୟାସ ରହିଛି କି ତାକୁ ଯେମିତି ହେଲେ ବି ଆମେ ରାତିରୁ ତାକୁ ଘୋଡ଼େଇ ଦେବୁ, ମାନେ ତାକୁ ଟାଉନରୁ ବାହାର କରିବୁ। ଏବେ କୋଉଠି ଯୋଉ ଆପଣଙ୍କ କାନ୍ଦୁଲ ଫାନ୍ଦୁଲ ଚାଷବାସ ହେଇଛି, ସେଠି ସେ ଛପିକି ରହୁଛି ଟିକେ। ସେଟାକୁ ଆମେ ପୁରା ଅବଜର୍ଭ କରୁଛୁ।